ଟାଇମ୍ ଓଭର ଭାଇ, ଭିଡ଼ିଓ କରି ହବନି ନାଇଁ ଲୋ।
ଦେଖୁଥିବେ ପ୍ରବଳ ଗହଳି ଚାଲିଛି। ରାତି 9:30 ହେବ। ଦେଖୁଥିବେ ଲୋକମାନେ କମି ନାହାନ୍ତି, ପୁରା ଗହଳି ଅଛି। ସେଇଠି ରହିଲା ମହାଦେବଙ୍କର ମନ୍ଦିର, ଏଇପଟେ ଅନ୍ନପ୍ରସାଦ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଏବେ ବାହାରିଲୁ ଶିବଯାତ୍ରା ପ୍ରତିଷ୍ଠା ଦେଖିବା ପାଇଁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରି କହିବେ। ଏ ଲିପୁନ, କାଇ କାଇ କାଇ? ତଣ୍ଡିପୁର ଗାଁରେ ପ୍ରଥମ ଥର ଶୈବ ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ ଆସିଥିଲୁ, ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ଗହଳି ଅଛନ୍ତି। ଆମେ ଏବେ ବର୍ତ୍ତମାନ ଯାଉଛୁ ସେ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲେ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆମେ ଏଇପଟେ ଦେଇକି ଯିବା, ସେଇଠି ପ୍ରତିଷ୍ଠା ହେଉଛି। ଏଇଟା ପ୍ରଥମେ ଆପଣ ଏ ଗାଁରେ ଫାଷ୍ଟ ଗୋଟେ ମନ୍ଦିର ଦେଖିବେ, ଯାହାକି ବଡ଼ ମନ୍ଦିର। ଏଠି କ'ଣ ଅଛି ମୁଁ ଜାଣିନି। ଭାଇନା ଭାଉଜ ଲିପୁନ। ଦେଖୁଥିବେ ପ୍ରବଳ ଗହଳି ଚାଲିଛି। ରାତି 9:30 ହେବ। ଦେଖୁଥିବେ ଲୋକମାନେ କମି ନାହାନ୍ତି, ପୁରା ଗହଳି ଅଛି। ସେଇଠି ରହିଲା ମହାଦେବଙ୍କର ମନ୍ଦିର, ଏଇପଟେ ଅନ୍ନପ୍ରସାଦ।
ଭଲ ଲାଗୁଛି କି?
ଭଲ ଲାଗୁଛି କହୁନ। ହଁ, ଟ୍ରେନରେ ବସୁଥିଲ ଆଉ ବସୁଥିଲ କେତେ ଦିନ? ତମ ଗାଁ ଯାତ୍ରା କେତେ ଦିନ ହବ? 5 ଦିନ। ଭାଇ, ଟିକେଟ କେତେ ଭାଇ? 60 ଟଙ୍କା। ଓହୋ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है, अब है जो है वो समा है।
ସରିଲା, ଟାଇମ୍ ଓଭର ଭାଇ, ଭିଡ଼ିଓ କରି ହବନି ନାଇଁ ଲୋ ମାମା।
तुम रह सके
ଓରେ ଓରେ ଓଏ।
अब जिंदगी।
ଏ ବସ ନା। ଏ ଟାଟା।
ଆଜ୍ଞା, ଚାଟ୍ କେତେ ଆଜ୍ଞା?
टाटा, गुड बाय, गया।
ଆଉ କେତେ ପ୍ଲେଟ୍ କେତେ? 20 ଟଙ୍କା। ବନଉନ ବନ। କ'ଣ କଣ ଟିକେ କ'ଣ କହ ଟିକେ। ଅନ୍ନପ୍ରସାଦ ଗ୍ରହଣ କରିବା ପାଇଁ ଚାଲନ୍ତୁ, ସେଇଠି ଯିବା। ସେପଟେ ମହାଦେବଙ୍କ ମନ୍ଦିର ଆଉ ଏଇଠି ଅଛି ଲକ୍ଷ୍ମୀ ଭଣ୍ଡାର।
ବହୁତ ଭିଡ଼ ଅଛି, ଲୋକମାନେ ସବୁ ଅଛନ୍ତି ଏଠି, ଦେଖୁଥିବେ। ଭଲ ଅଛ? ଫାଇନାଲି ଆମେ ଆସିଯାଇଛୁ କାନୁ ଏ ପାପୁଲି। ଆମେ ଆସିଛୁ, ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ ଯାଉଛୁ। ଆଉ କାନୁ ତ ଜାଣିଥିବେ ପୁରା।
ପୁରା ଏ ଚ୍ୟାନେଲର ହାଇଲାଇଟ୍, ହାଇଲାଇଟ୍।
ହାଇଲାଇଟ୍।
ପୁରା ହାଇଲାଇଟ୍ ପ୍ଲେୟର।
ଯୋଉଠି ଯିବ ସେ ଚ୍ୟାନେଲ ଥିବ।
ଅଲରାଉଣ୍ଡର କହିଲେ ଚଳିବ। Cameraman, light man, light sound.
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह? मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो
ଏ ହେଉଛି ମନ୍ଦିର। ସେ ମାଇଁ, ସେ ରାଣୀ କାନୁ। ମାମୁଁ, ମାମୁଁ।
सृष्टि के जन्म से भी पहले तेरा वास था, ये जग रहे या ना रहे।
ଏ ହେଉଛି ମନ୍ଦିର ପଶ୍ଚିମ ପାର୍ଶ୍ୱ।
ମନ୍ଦିରରେ ସମସ୍ତ ଭଗବାନଙ୍କ ମୂର୍ତ୍ତି ପୂଜା ଅର୍ଚ୍ଚନା ସରିଲା। ଭୋଗ ମାନେ ହୋମ ଯଜ୍ଞ ସରିଲାଣି। ପୂଜା ବିଧି ମାନେ ଏ ଯୋଉ ଜୀବ ପିଣ୍ଡ ଦେବେ, ଜୀବନ୍ୟାସ ସେଇଟା ଆଉ 11ଟା, ରାତି 11ଟାରେ ଦିଆହବ।
ଜୀବନ୍ୟାସ।
ସେଥିପାଇଁ ଆମେ ରହିବାକୁ ଚେଷ୍ଟା କରୁ, କିନ୍ତୁ ହବ।
ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଅନ୍ନପ୍ରସାଦ ପାଇଁ।
ଭାଇମାନେ ଆସି ପ୍ରସାଦ ସେବନ କରିବେ। ସେମାନେ ଯଥାଶୀଘ୍ର ଯାଇ, କାରଣ ରାସ୍ତାଟି ବହୁତ ସଂକୀର୍ଣ୍ଣ ଅଛି, ସେଠି ରାସ୍ତା ଜାମ୍ କରନ୍ତୁ ନାହିଁ। ଆମ ପ୍ରଚାର ବିଭାଗ ଦାୟିତ୍ୱରେ ଥିବା ଭଲେଣ୍ଟିୟର ଭାଇ ପୀତାମ୍ବର ସେଠୀ, ଦିନେଶ ରେଡ୍ଡି।
ଭାତ, ଖଟା, ତରକାରୀ, ଡାଲି।
ସାଙ୍ଗମାନେ, ଏବେ ଆମେ ରହୁଛୁ, ରାତି ହେଲା, ଯିବୁ। ଏବେ ବାଇକ୍ରେ ଆଉ 30 କିଲୋମିଟର ଯିବାକୁ ପଡ଼ିବ। ଆଉ ଆସିଥିଲୁ ଖାଲି ସ୍ପେଶାଲ ଯାତ୍ରା ଉପଭୋଗ କରିବାକୁ ଆଉ ଟିକେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ଆମେ ତ ଏତେ ଦୂର ଯାଇପାରୁନି, ଆମ ପାଖରେ ସେତେ ମନିର ପ୍ରୋବ୍ଲେମ୍ ଆମ ପାଖରେ। ଆଉ ଯେତେବେଳେ ଭାଇର ତମେ ତୁମର ଆଶୀର୍ବାଦ ଓ ଲାଇକ୍ ସବସ୍କ୍ରାଇବରେ ଯଦି 1K subscriber ହେବ, ଭାଇର ଭାଗ୍ୟ ଟିକେ ଆଣ୍ଟ ହେବ, ଆମେ ବହୁତ ଦୂର ଯିବୁ। ଏଠି 30 କିଲୋମିଟର ନାହିଁ, ପୁରା 3000 କିଲୋମିଟର ଯାଇ ଯିବ। ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.